ଦେଶର ଜଣେ ଚର୍ଚ୍ଚିତ ମହିଳା ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲ ଏବେ ଅଡୁଆରେ। ତାଙ୍କ ଉପରେ 1.5 କୋଟି ଟଙ୍କାର ଜରିମାନା ଲାଗିଛି। ସରକାରୀ କ୍ୱାର୍ଟର୍ସକୁ ଯଥାଶୀଘ୍ର ଖାଲି କରିବାକୁ ତାଗିଦ ମଧ୍ୟ ହୋଇଛି। ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲଙ୍କୁ ନୋଟିସ୍ ଜାରି କରିଛି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନ ବା ଆଇଏଆର୍ଆଇ। ନୋଟିସରେ କୋଟିଏ 63 ଲକ୍ଷର ଜରିମାନା ଭରିବାକୁ ନିର୍ଦ୍ଦେଶ ହୋଇଛି। ଏସବୁ ମାମଲା ସେ ରହୁଥିବା ସରକାରୀ କ୍ୱାର୍ଟର୍ସକୁ ନେଇ। ଏ କ୍ୱାର୍ଟର୍ସ ଆଇଏଏସ୍ ଦୁର୍ଗା ଶକ୍ତି ନାଗପାଲଙ୍କୁ 2015ରେ ଆଲର୍ଟ ହୋଇଥିଲା। ନୋଟିସରେ ସ୍ପଷ୍ଟ ଲେଖାଯାଇଛି। କ୍ୱାର୍ଟର୍ସ 2022 ଯାଏଁ ମିଳିଥିବା ବେଳେ ଏହାପରେ ବି ସେ ସେଠାରେ ରହିଥିଲେ। 2022ରୁ 2025, 3 ବର୍ଷ କାଳ ବେଆଇନ ଭାବେ ସେଠାରେ ରହିଥିଲେ। କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଥିଲେ ବି ଛାଡ଼ିନଥିଲେ ଆଇଏଏସ୍ ମାଡାମ। ଏବେ ଏହି ମାମଲାକୁ ନେଇ ସେ ଅଡୁଆରେ। ଦୁର୍ଗା ଶକ୍ତି ନାଗପାଲ 2010 ବ୍ୟାଚ୍ର ଉତ୍ତରପ୍ରଦେଶ କ୍ୟାଡର ଆଇଏଏସ୍। ଏବେ ସେ ଲଖିମପୁର ଖେରିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2015ରେ ସେ ଯେତେବେଳେ ତତ୍କାଳୀନ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ବିଶେଷ କାର୍ଯ୍ୟ ଅଧିକାରୀ ବା ଓଏସ୍ଡି କାର୍ଯ୍ୟଭାର ଗ୍ରହଣ କରିଥିଲେ, ସେ ସମୟରେ ତାଙ୍କୁ ଦିଲ୍ଲୀରେ ଟାଇପ୍ 6A category quarters allot ହୋଇଥିଲା। ସେ ସମୟରେ ଏହାର ମାସିକ ଭଡ଼ା ଓ ପାଣି ବିଲ୍ ଦେଇ ରହୁଥିଲେ ଦୁର୍ଗା ଶକ୍ତି। 2021ରେ ଏ ଦାୟିତ୍ୱ ଶେଷ ପରେ ନିଜ କ୍ୟାଡରକୁ ଫେରିଲେ, କିନ୍ତୁ ଏ ସରକାରୀ ବଙ୍ଗଳାରେ ରହିଲେ। 2022ରେ ଏହାକୁ ଖାଲି କରିବାକୁ କୃଷି ବିଭାଗ ପକ୍ଷରୁ ନୋଟିସ୍ ହେଲା, କିନ୍ତୁ ଖାଲି କଲେ ନାହିଁ। ତେବେ 2022 ଏପ୍ରିଲ ଯାଏଁ ସରକାରୀ ବଙ୍ଗଳାରେ ରହିବାକୁ ଅନୁମତି ଦେଲା। କୃଷି ବିଭାଗର ସୂଚନା ମୁତାବକ 2020ରୁ ଏ ସରକାରୀ ବଙ୍ଗଳା ଖାଲି କରିବାର ନିୟମ ଥିଲା, କିନ୍ତୁ 2022 ପର୍ଯ୍ୟନ୍ତ ଏଠାରେ ରହିବାର ସମୟସୀମା ବଢ଼ାଇବାକୁ ଅପିଲ କରିଥିଲେ ଦୁର୍ଗା ଶକ୍ତି। ଏଥିରେ ବିଭାଗ ରାଜି ହେଲା। 2022 ଏପ୍ରିଲ ଯାଏଁ ସରକାରୀ ବଙ୍ଗଳାରେ ରହିବାକୁ ଅନୁମତି ଦେଲା, କିନ୍ତୁ ଏପ୍ରିଲ ପରେ ରହିଲେ ମାର୍କେଟ ଦର ହିସାବରେ ମାସକୁ 92,000 ଟଙ୍କା ଭଡ଼ା ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଲେ। କିନ୍ତୁ ଏପ୍ରିଲ 5 ପରେ ବି 5 ବର୍ଷ ସରକାରୀ ବଙ୍ଗଳାରେ ରହିଲେ ଦୁର୍ଗା ଶକ୍ତି। ଫଳରେ ଭଡ଼ା ବଢ଼ି ଏବେ କୋଟି କୋଟି ଟଙ୍କା ହେଲାଣି, ଯାହା ଦେବାକୁ ମ୍ୟାଡାମ ବାଧ୍ୟ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।